ଆମେ ସମସ୍ତ ଯୁବପିଢ଼ିମାନଙ୍କର ନିଜର ଦାୟିତ୍ୱ ଏବଂ ମୂଲ୍ୟବୋଧ କଥା ଯେ ଆମେ ସମସ୍ତେ ରକ୍ତଦାନଟାକୁ ଗୁରୁତ୍ୱ ସହିତ ନେଇ, ବର୍ତ୍ତମାନ ସମାଜର ସବୁଠୁ ଅମୂଲ୍ୟ ଦାନ ହେଉଛି ରକ୍ତଦାନ। ଗୋଟେ ଜୀବନ ଆମ ବଞ୍ଚେଇବାର ପ୍ରଚେଷ୍ଟା ହେଉଛି ସବୁଠୁ ବଡ଼ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ କୁହନ୍ତିନି, ବର୍ଡ଼ର ଉପରେ ଯେ ଗୋଟେ ସୈନ୍ୟର କାମ ଯାହା, ଆମେ ତ ସେଇଠି ସୈନ୍ୟରେ ଠିଆ ହେଇପାରିବାନି। ଆମେ ସମାଜ ଭିତରେ ରହିକି ଆମର କାମ ମଧ୍ୟ ରହୁଛି। ଆଉ ଆମେ ସେଇଟା ହେଉଛି ବ୍ଲଡ଼ ଦ୍ୱାରା ଏବଂ ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଏବଂ ସାମାଜିକ କାର୍ଯ୍ୟ ଦ୍ୱାରା ଆମେ କରିପାରିବା ଯଦି, ସେଇଟା ଆମ ଦାୟିତ୍ୱ, କର୍ତ୍ତବ୍ୟ, ନିଜକୁ ଗୌରବାନ୍ୱିତ କରିବ। ଏବଂ ଓଡ଼ିଶାରେ ବର୍ତ୍ତମାନ ରକ୍ତର ଅଭାବ ଦେଖାଦେଉଛି, ତ ସମସ୍ତ ଓଡ଼ିଶାର ଜନସାଧାରଣ, ଯୁବପିଢ଼ିମାନଙ୍କୁ ଅନୁରୋଧ ଏତିକି ରହିବ, ସମସ୍ତେ ଆମେ ନିଜର 3 ମାସରେ ଥରେ ନିହାତି ଭାବରେ ବ୍ଲଡ଼ ହେଉଛି ଦାନ କରନ୍ତୁ। ଏବଂ ଏଇ ବ୍ଲଡ଼ ଦାନର କ'ଣ ମହତ୍ଵ ଆଜ୍ଞା, ଥରେ ଦେଲେ ପରେ ଯେଉଁ ଆତ୍ମସନ୍ତୋଷ ମିଳେ, ଯିଏ ଦେଇଛି ଆଜ୍ଞା ସିଏ ଜାଣିଛି।
ରକ୍ତଦାନ ହେବାରୁ ଆମ ଯୁବଗୋଷ୍ଠୀ ପରିଷଦ କ୍ଲବର ସମସ୍ତ ସଦସ୍ୟକୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ରକ୍ତଦାନ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ କରାଯାଉଛି। ରକ୍ତଦାନ ଆମେ କରି ଯେତିକି ଆମେ ଆଜି ଖୁସି ପାଇଛୁ, ଯେତିକି ସହ ଓଡ଼ିଶା ପରିବାର ଅଛନ୍ତି, 3 ମାସ ଥରେ ରକ୍ତଦାନ କରନ୍ତୁ। ସାହାଯ୍ୟଟା କଲେ କ'ଣ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମିଳୁଛି ସମସ୍ତେ ଜାଣିପାରିବେ। ସମସ୍ତଙ୍କୁ କୁହାଯାଉଛି ରକ୍ତଦାନ କରନ୍ତୁ। ରକ୍ତ ଦ୍ୱାରା ରକ୍ତର ଅଭାବଟା ମେଣ୍ଟିବ। ରକ୍ତଦାନର ମହତ୍ତ୍ୱପୂର୍ଣ୍ଣ କ'ଣ ସମସ୍ତେ ଜାଣିପାରିବେ।
ପ୍ରକାଶ ଭାଇ ପୁରା ଆସିକି ଆମର କ୍ଲବର ସହଯୋଗ କରୁଛନ୍ତି ସବୁଠୁ। ଆମର ରକ୍ତ, ଆମର ପୁରା ବ୍ଲଡ଼ ଡୋନେସନ୍ ପାଇଁ ଆମକୁ ସହଯୋଗ, ବହୁତ ସହଯୋଗ କରୁଛନ୍ତି ସେମାନେ ସବୁ। ତାଙ୍କୁ ଆମେ ପୁରା ବହୁତ ନମସ୍କାର, ବହୁତ ବହୁତ ନମସ୍କାର। ସେ ତାଙ୍କ ପାଇଁ, ମାନେ ବଡ଼ ବଡ଼ ଭାଇମାନଙ୍କ ପାଇଁ ଆମ ସବୁ ଆଜି ଜିନିଷଟା ଆଜି ହେଇପାରିଲା, ସେଥିପାଇଁ ଆମେମାନେ ଗର୍ବିତ। ଆଉ ଏତିକି ଆମେ ଚାହୁଁଛୁ, ସମସ୍ତେ ଏମିତି ଆଉ ଥରେ ଏମିତି ଆଉ ଟିକେ ଆମ ପାଇଁ ସହଯୋଗ କରନ୍ତୁ। ଏମିତି ଆମେ ଆଉ ଟିକେ ଟିକେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଆଜି ହେଉଛି ଆମର ଏଇ ଜାଗା ହେଉଛି ଯୁବବସ୍ତି ବିକାଶ ପରିଷଦ କ୍ଲବ। ଏଇଟା ଏ କ୍ଲବରେ ଆମର ଶ୍ରୀରାମ ସେନା ତରଫରୁ ଆମର ବିଭିନ୍ନ ପ୍ରକାର ଏ ଅଞ୍ଚଳର ଯେତେ ଗରିବ ଲୋକମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତଙ୍କୁ ହେଉଛି ଆମର ପ୍ରଚାର ମାଧ୍ୟମରେ ଜଣିଆ ହେଇକି ମାଗଣାରେ ତାଙ୍କର ଆଖି I test କରାଗଲା, ତାଙ୍କୁ ମାଗଣାରେ ଚଷମା ଦିଆଗଲା ମଧ୍ୟ। ଆଉ ଯେଉଁମାନେ ମାଆ ମାନେ ଅଛନ୍ତି, ଗାଇନିଂ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ତାଙ୍କର ଟେଷ୍ଟ ଫେଷ୍ଟ କରି ତାଙ୍କୁ ମେଡ଼ିସିନ ଦିଆଗଲା। ଏବଂ ଯୁବକ ପିଲାମାନଙ୍କୁ ଧରିକି ଆମେ ଏଠି ଗୋଟେ ବ୍ଲଡ଼ କ୍ୟାମ୍ପ କଲୁ। ଯେ କାହିଁକି କରିବାର ସବୁ ଉଦ୍ଦେଶ୍ୟ ଯୁବକ ପିଲାମାନଙ୍କର ଯେ ଆମର ଏଇ ଯେଉଁ ମେଡ଼ିକାଲ ମାନଙ୍କରେ, ହସ୍ପିଟାଲରେ ଯେତେବେଳେ ସାଧାରଣ ରୋଗୀମାନେ ପଡ଼ୁଛନ୍ତି, ବ୍ଲଡ଼ ଅସୁବିଧା ହେତୁ ଆମେ ସମସ୍ତେ ଯୁବକମାନଙ୍କୁ ଏକାଠି ଏକତ୍ରିତ କରେଇକି ଆମେ ସବୁ ବ୍ଲଡ଼ କ୍ୟାମ୍ପ କରାଉଛୁ ଏଠି। ଏଇଟା ହେଉଛି 21 ନମ୍ବର ୱାର୍ଡ଼ ଯୁବଗୋଷ୍ଠୀ ବିକାଶ ପରିଷଦ କ୍ଲବ। ଆମର 20 ନମ୍ବର ୱାର୍ଡ଼ରେ ମଧ୍ୟ ହେବ ଏବଂ 16 ନମ୍ବର ୱାର୍ଡ଼ରେ ହେବ ଆଉ 26 ନମ୍ବର ୱାର୍ଡ଼ରେ ହେବ। ଆମ ସାଲିଆ ସାହି ହେଉଛି ଚାରିଟା ୱାର୍ଡ଼କୁ ନେଇକି ହିଁ ସାଲିଆ ସାହି ବସ୍ତିଟା ଗଠନ। ଆଉ ସେ ବସ୍ତି ଭିତରେ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆଗକୁ ଆମର ଏଇ ଯୁବକମାନଙ୍କୁ ଧରିକି, ଯୁବକମାନେ ଅଛନ୍ତି ଆଜ୍ଞା, ସବୁଠୁ ମହାପୁଣ୍ୟ। ଆଉ ଆମେ ନିଜେ ଯେତେବେଳେ ପେସେଣ୍ଟ ମେଡ଼ିକାଲକୁ ନେଇ ଯାଉଛୁ ବ୍ଲଡ଼ ପାଇଁ, ଯେତେବେଳେ ମେଡ଼ିକାଲ ବ୍ୟାଙ୍କକୁ ଯାଉଛୁ, ସେମାନେ ଆମକୁ ପଇସା ମାଗୁଛନ୍ତି, ବ୍ଲଡ଼ ଠିକ୍ସେ ଆମକୁ ଦେଇପାରୁନାହାନ୍ତି, ମିଳୁନାହାନ୍ତି। ଆମେ ସେଥିପାଇଁ ଏକତ୍ରିତ କରି ଯୁବକମାନଙ୍କୁ ସମସ୍ତଙ୍କୁ ଏକାଠି କରି ଯେମିତି ଆମର ବ୍ଲଡ଼ କୌଣସି ପ୍ରୋବ୍ଲେମ୍ କିଛି ନ ହେବ, ସେଥିପାଇଁ ଆମେ ପୁରା ବାରମ୍ବାର। ହଁ, ନିହାତି ବ୍ଲଡ଼ ଗୋଟେ ଗରିବ ଲୋକଟି ହିଁ ମାଗିଲା ବେଳକୁ ଆମ ପାଖକୁ ଆସିଲା, ଆମେ ସେଇ ଅନୁସାରେ ଯେଉଁ ବ୍ଲଡ଼ ଦେଲୁ, ଆମେ ମେଡ଼ିକାଲକୁ କୌଣସି ପ୍ରୋବ୍ଲେମ୍ କରିବନି, ଆମକୁ ବ୍ଲଡ଼ ସଫିସିଏଣ୍ଟ ଦେବ। ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ଏଇ ମାସେ ଭିତରେ ଆଉ ଚାରିଟା କରିବୁ, ଚାରିଟା କରିକି ସମସ୍ତେ। ଆଜ୍ଞା, ସରକାର ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆମର ଯେଉଁ ହଁ, ଆମର ପ୍ରସ୍ତୁତ ଦେଇଛନ୍ତି ଯେ ତମେ ଯେତେ ସହଯୋଗ ଏଇ ଯେଉଁ ବ୍ଲଡ଼ ଆଉ ଡୋନେଟ୍, ଗରିବ ଲୋକମାନଙ୍କୁ ମେଡ଼ିସିନ, ଆଉ ଆମ ଯେଉଁ ପ୍ରକାଶ ରଥ ଆମର ଯେଉଁ ଭାଇ, ସର୍କାର ନ୍ୟୁଜ୍ର ଆମର ସେ ଭାଇ ଆଉ ଆମକୁ ପୁରା ଗୋଟେ ବଳ ଦେଇଛନ୍ତି ଯେ ତମେ ସମସ୍ତେ ବର୍ତ୍ତମାନ ପାଇଁ ଯୁବକମାନେ ଏକାଠି ହେଇକି ତମେ ସମସ୍ତେ ରକ୍ତଦାନ ଶିବିର କର ଆଉ ବ୍ଲଡ଼ କ୍ୟାମ୍ପ କର। ସମ୍ପୂର୍ଣ୍ଣ ଭାବରେ ମୁଁ ତୁମ ସାଙ୍ଗରେ ଅଛି, ମୁଁ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବି।
ସହଯୋଗ କରିବା ପାଇଁ ଆମକୁ ଭାଇ କହିଛନ୍ତି।
କହିଛନ୍ତି। ଧନ୍ୟବାଦ।